ଏକ ସହରରେ ଏକ ପ୍ରସିଦ୍ଧ ଚିତ୍ରକାର ରହୁଥିଲେ। ଦିନେ ସେହି ଚିତ୍ରକାର ଏକ ସୁନ୍ଦର ଚିତ୍ର ତିଆରି କରି ତାହାକୁ ସହରର ମଧ୍ୟଭାଗରେ ରଖିଦେଲେ। ଆଉ ସେ ଚିତ୍ରର ତଳେ ଲେଖିଥିଲେ ଯେ, ଯିଏ ଏହି ଚିତ୍ରରେ କୌଣସି ଅଭାବ ଦେଖ, ସେଠାରେ ଚିହ୍ନିତ କର। ଚିତ୍ରକର ଯେବେ ସନ୍ଧ୍ୟାରେ ସେଠାକୁ ଯାଇ ଦେଖିଲେ, ମାର୍କ ଦ୍ୱାରା ତାଙ୍କର ସମ୍ପୂର୍ଣ୍ଣ ଚିତ୍ର ନଷ୍ଟ ହୋଇଯାଇଛି। ସେ ଆଶ୍ଚର୍ଯ୍ୟ ହେବା ସହିତ ବହୁତ ଦୁଃଖିତ ହେଲେ। ବର୍ତ୍ତମାନ କ'ଣ କରିବେ କିଛି ବୁଝିପାରିଲେ ନାହିଁ। ସେ ଦୁଃଖରେ ବସି ରହିଲେ। ଠିକ୍ ସେହି ସମୟରେ ତାଙ୍କର ଜଣେ ବନ୍ଧୁ ସେହି ବାଟ ଦେଇ ଯାଉଥିଲେ। ସେ ଚିତ୍ରକରଙ୍କୁ ଦେଖି ପଚାରିଲେ, କ'ଣ ହେଲା ବନ୍ଧୁ, ତୁମେ ଏତେ ଦୁଃଖରେ କାହିଁକି ବସିଛ? ତାପରେ ଚିତ୍ରକର ପୂରା ଘଟଣାକୁ ନିଜ ବନ୍ଧୁଙ୍କୁ କହିଥିଲେ। ସବୁ ଶୁଣିଲା ପରେ ବନ୍ଧୁ କହିଲେ, ଆସନ୍ତାକାଲି ଗୋଟିଏ କାମ କର, ଗୋଟିଏ ପାର୍ଶ୍ୱରେ ଚିତ୍ର ତିଆରି କର ଏବଂ ସେଥିରେ ଲେଖ ଯେ ଯିଏ ଏହି ଚିତ୍ରରେ କୌଣସି ଅଭାବ ଦେଖେ, ତେବେ ଏହାକୁ ସଂଶୋଧନ କର। ପରଦିନ ଚିତ୍ରକର ମଧ୍ୟ ଠିକ୍ ତାହା କଲେ। ସେଦିନ ସନ୍ଧ୍ୟାରେ ଯେତେବେଳେ ସେ ତାଙ୍କର ଛବି ଦେଖିଲେ, ସେ ଦେଖିଲେ ଯେ ଛବିରେ କେହି କିଛି କରିନାହାନ୍ତି। ଛବି ପୂର୍ବପରି ସମାନ ଥିଲା। ବର୍ତ୍ତମାନ ଚିତ୍ରକର ଜଗତର ରୀତିନୀତିକୁ ବୁଝିସାରିଥିଲେ। ବନ୍ଧୁଗଣ, ଅନ୍ୟମାନଙ୍କୁ ମନ୍ଦ କରିବା କିମ୍ବା ସେଥିରେ ତ୍ରୁଟି ଖୋଜିବାରେ ଆମର ଶକ୍ତି ନଷ୍ଟ କରିବା ଉଚିତ ନୁହେଁ। ଅନ୍ୟମାନଙ୍କୁ ସମାଲୋଚନା କରିବା ସହଜ, କିନ୍ତୁ ସେହି ତ୍ରୁଟିଗୁଡ଼ିକୁ ଦୂର କରିବା ଅତ୍ୟନ୍ତ କଷ୍ଟସାଧ୍ୟ।